ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧର ଘଟିପାରେ ଅନ୍ତ। ଏକାଠି ହେବେ ଦୁଇ ସୁପର ପାୱାର। ଅଗଷ୍ଟ 15ରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଆଲାସ୍କାରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ୍ ଶାନ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଏହା ଉପରେ ରହିଛି ସାରା ବିଶ୍ୱର ନଜର। ଅସ୍ତ୍ରବିରତି ସମ୍ପର୍କରେ ବିଭିନ୍ନ ପକ୍ଷ ସହମତି ହେଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲାଦିମିର ଜେଲେନ୍ସ୍କି ବି ଅସ୍ତ୍ରବିରତି ପ୍ରସଙ୍ଗରେ ରାଜି ଥିବା କୁହାଯାଉଛି। 1998ର ଗଭର୍ଣ୍ଣର ଆଇଲ୍ୟାଣ୍ଡ ସମିଟ୍ ପରେ ପ୍ରଥମ ଥର ଯୁକ୍ତରାଷ୍ଟ୍ର ଭୂମିରେ ଯୁକ୍ତରାଷ୍ଟ୍ର ରୁଷୀୟ ଦ୍ୱିପକ୍ଷୀୟ ସମ୍ମିଳନୀ ହେବ। ଟ୍ରମ୍ପ ସୂଚନା ଦେଇଛନ୍ତି ଯେ ୟୁକ୍ରେନ୍ ଶାନ୍ତି ସହମତିରେ କିଛି ଭୂମି ବଦଳ ହୋଇପାରେ, ଯାହାକି ପୂର୍ବରୁ ବିବାଦିତ ପ୍ରସ୍ତାବ। ତେବେ ବିଶ୍ଳେଷକମାନେ କହୁଛନ୍ତି, ଏହା ପୁଟିନଙ୍କ ପ୍ରସ୍ତାବ ସହିତ ସମାନ, ଯେଉଁଥିରେ ଯୁଦ୍ଧରେ ସ୍ଥିତି ଅଟକାଇ ଡୋନେସ୍କ ଓ ଲୁହାନ୍ସ୍କ ପରି ଅଞ୍ଚଳଗୁଡ଼ିକ ରୁଷୀୟ ନିୟନ୍ତ୍ରଣରେ ରହିବ। 2015ରେ ଶେଷ ଥର ପାଇଁ ଆମେରିକା ଗସ୍ତ କରିଥିଲେ ପୁଟିନ।
That one is, as you know, we've been working on a lot of these deals. We've closed every single one of them all throughout the world, and that's the last of them. And they're losing, Peter, about 6, maybe even 7,000 soldiers every single week. Russia, as you know, lost almost 25,000 over the last month and a half, and Ukraine lost just a small number fewer. It's a lot of people are dying, and I think we're getting very close. And we're going to be announcing later on. We're going to have a meeting with Russia. We'll start off with Russia, and we'll announce a location. I think the location will be a very popular one for a lot of reasons. But we'll be announcing that a little bit later. I just don't want to do it now because of the importance of what we just did. You're looking at territory that's been fought over for 3.5 years with a lot of Russians have died, a lot of Ukrainians have died. So we're looking at that, but we're actually looking to get some back and some swapping. It's complicated. It's actually nothing easy. It's very complicated, but we're going to get some back. We're going to get some switched. There'll be some swapping of territories to the betterment of both. But we'll be talking about that either later or tomorrow or whatever.
ଅଧିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଯେତେବେଳେ ଦୁଇ ସୁପର ପାୱାର ଏକାଠି ହେବାକୁ ଯାଉଛନ୍ତି, 3 ବର୍ଷ ଧରି ଇଏ ଯେଉଁ ଯୁଦ୍ଧ ଚାଲିଛି, କିଛି ସମାଧାନର ବାଟ ହୁଏତ ବାହାରିପାରେ, ଏହା ଆମେ ଆଶା କରିପାରିବା?
ଆଶା ତ ନିଶ୍ଚୟ କରିବା, କିନ୍ତୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା। କାରଣ ଯୋଉ ଟାଇମ ଲାଇନ ଦେଇଥିଲେ ଟ୍ରମ୍ପ ଯେ ଏତିକି ତାରିଖ ଭିତରେ ରଷିଆ କିଛି କରୁ, ସେଟା ହେଲାନି। ଏଣେ ରଷିଆରୁ ଯୋଉ ତେଲ ଆଣୁଛନ୍ତି, ଯୋଉ ତାଙ୍କ ଉପରେ ଟିକସ ବସେଇଛି ଆମେରିକା, ଚାଇନା ଏବଂ ଭାରତ ଉପରେ, ବ୍ରାଜିଲ ଉପରେ, ସେ ପରିପ୍ରେକ୍ଷୀରେ ଇଏ ଉଦ୍ୟମ କରି ତାଙ୍କ ପ୍ରତିନିଧିକି ପଠେଇ ଆଲୋଚନା କରି ପୁତିନଙ୍କ ସହିତ ଆମେରିକାର ଉତ୍ତର ରାଜ୍ୟ ଯୋଉଟା ରଷିଆର ପାଖାପାଖି ପ୍ରାୟ 80 କିଲୋମିଟର ଦୂର ରଷିଆରୁ, ଆଲାସ୍କାରେ ବୈଠକ ହବ। କାରଣ ପୁତିନଙ୍କ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ୱାରେଣ୍ଟ ଅଛି, ଅଲଗା ଦେଶ ଦେଇକି ସେ ଯାଇପାରିବେନି। ତେଣୁ ଡାଇରେକ୍ଟ ସେଠୁ ଯିବେ ଏବଂ ଆମେରିକା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ମେମ୍ବର ନୁହେଁ ବା ତାର ନିଷ୍ପତ୍ତି ପାଇଁ ମାନିବାକୁ ବାଧ୍ୟ ନୁହେଁ। ସେଠି ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହବ, ଅଲରେଡି ସୂଚନା ଦେଇଛନ୍ତି ଟ୍ରମ୍ପ। ବର୍ତ୍ତମାନ ଆଡଭାଣ୍ଟେଜ ପୋଜିସନରେ ପୁତିନ ଅଛନ୍ତି, କାରଣ ସେ କହୁଛନ୍ତି ସ୍ୱାପିଂ ଅଫ ଲ୍ୟାଣ୍ଡ, ଜମି ରଷିଆ କିଛି ନବ। ତେଣୁ ଯୋଉ ଚାରୋଟି ଅଞ୍ଚଳ ରଷିଆ ଦଖଲ କରିଦେଇଛି 3 ବର୍ଷ ଯୁଦ୍ଧ ଭିତରେ, ଜାପୋରିଜିଆ, ଖେରସନ, ଲୁହାନ୍ସ୍କ, ଡୋନେଟ୍ସ୍କ, ତ ଇଏ ଚାରୋଟି ଅଞ୍ଚଳକୁ ନବା ପାଇଁ ସେ ଚାହୁଁଛି। ସେତିକି ନ ଦେଇପାରେ। ଆଉ କଣ ଏଥିରେ ଜେଲେନ୍ସ୍କି ରାଜି ହେବେ କି ନାହିଁ, ସେ ଗୋଟେ ବଡ ପ୍ରଶ୍ନ। ଏବଂ ପ୍ରଥମ ସର୍ତ୍ତ ରହିବ, କୌଣସି ପରିସ୍ଥିତିରେ ଆଗାମୀ ଦିନରେ ୟୁକ୍ରେନ ନାଟୋ ମେମ୍ବର ହବ ନାହିଁ। ଏ ପୋଜିସନକୁ ଟ୍ରମ୍ପ ସମର୍ଥନ କରିଛନ୍ତି ଆଗରୁ। ତେଣୁ ଟ୍ରମ୍ପ ଯେହେତୁ ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହଉ, ତେଣୁ ନିଶ୍ଚିତ ଭାବରେ ଗୋଟେ
ଅର୍ଥାତ୍ ପ୍ରଫେସର ବେହେରା, ଏଇଟା ଆମେ କହିପାରିବା ଦୁଇ ଦେଶର ଯେହେତୁ ସର୍ତ୍ତାବଳୀ ଭିନ୍ନ ରହୁଛି, ତ କିଛି ଗ୍ୟାରେଣ୍ଟି ଦିଆଯାଇ ନପାରେ ଇଏ ଯୁଦ୍ଧ ବନ୍ଦ ହେବ କି ନ ହେବ?
ଆଦୌ ଗ୍ୟାରେଣ୍ଟି ଦିଆଯାଇ ପାରିବନି, କିନ୍ତୁ ଆମେରିକାର ପ୍ରେସର ଉଭୟ ରାଷ୍ଟ୍ର ଉପରେ ଅଛି, ରଷିଆ ଏବଂ ଜେଲେନ୍ସ୍କିଙ୍କ ଉପରେ। ଇଏ ଜେଲେନ୍ସ୍କି ତ ରାଜି ହେଇଯିବେ, ରୁଷ ତ ରାଜି ହବ ନାହିଁ ସହଜରେ। ସେଥିରେ ବାର୍ଗେନିଂ କରିବ, କେତେ ମ୍ୟାକ୍ସିମମ୍ ବାର୍ଗେନିଂ କରି ସେ ପସନ୍ଦକୁ ଆସିବ। ସିଏ ଦେଖିବାକୁ ଚାହିଁବନି ବିଶ୍ୱବାସୀକି ଯେ ସେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ତେଣୁ ସିଏ ଗୁଡାଏ ସର୍ତ୍ତ ରଖିବ।
ଯୋଉଟା ୟୁକ୍ରେନ ପକ୍ଷରେ ଗ୍ରହଣ କରିବାକୁ ସମ୍ଭବ ନୁହେଁ। କିନ୍ତୁ ଟ୍ରମ୍ପ ମଧ୍ୟସ୍ଥତା କରିକି ରୁଷିଆ ସପକ୍ଷରେ ଡେଫିନେଟଲି ଯିବେ, କାରଣ ଅଲଗା ଇସ୍ୟୁ ଗୁଡାଏ ଅଛି। ୟୁକ୍ରେନରୁ ମିନେରାଲ, କ୍ରିଟିକାଲ ମିନେରାଲ ନେବେ ଟ୍ରମ୍ପ, ତୈଳ, ଗ୍ୟାସ, ଇଏ ସବୁକୁ ନେଇ ଯେହେତୁ ଇସ୍ୟୁ ଅଛି, ତେଣୁ ସିଏ ଯୁଦ୍ଧଟା ଶୀଘ୍ର ବନ୍ଦ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା ହବ, ଏତେ ସହଜରେ ହବନି, ଗୋଟେ ରାଉଣ୍ଡ ନେଗୋସିଏସନ ହବ ନାହିଁ। କିନ୍ତୁ ସ୍ୱାଗତ ଯୋଗ୍ୟ କଥା, ଯୋଉଟାକୁ ଚୀନ ବି ସ୍ୱାଗତ କରିଛି, ଯେ ଉଭୟ ରାଷ୍ଟ୍ର ମୁଖ୍ୟ ମିଳିତ ହଉଛନ୍ତି, ଆଟଲିଷ୍ଟ ଗୋଟେ ବାଟ ଫିଟିବ ସିଜ୍ ଫାୟାର ପାଇଁ। ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଇଗଲେ ମୃତାହତ କେହି ଉଭୟ ପକ୍ଷରେ ହେବେନି, ତାପରେ ନେଗୋସିଏସନ ଚାଲିବ। ବର୍ତ୍ତମାନ ସିଜ୍ ଫାୟାରକୁ ଆସିଯିବ ରଷିଆ, କାରଣ ଚାରୋଟି ଅଞ୍ଚଳକୁ ସେ ଦଖଲ କରିସାରିଲାଣି। ତେଣୁ ତାର ଅବଜେକ୍ଟିଭ ପ୍ରାୟ 70-80 ଭାଗ ପୂରଣ ହେଇଯିବ ବୋଲି କହିପାରିବେ।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଇଏ ଏକ ଜଟିଳ ପ୍ରକ୍ରିୟା, ହୁଏତ ସିଜଫାୟାର ହୋଇପାରେ, କିନ୍ତୁ ଇଏ ଆଲୋଚନା ଆଗକୁ ବଢ଼ିବ। ଇଏ ଗୋଟିଏ ଆଲୋଚନାରେ ହୁଏତ ଏ ଶାନ୍ତିର ବାଟ ଫିଟିବା ସମ୍ଭବପର କଥା ନୁହେଁ। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।